ଶୃଙ୍ଖଳାର ସହିତ ଚାଲିଛି।
ଆଜି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ମତଦାନ ଗ୍ରହଣ।
ମଧ୍ୟାହ୍ନ 12ଟା ସୁଦ୍ଧା 45%ରୁ ଅଧିକ ଲୋକ ଭୋଟ ଦେଇସାରିଲେଣି। ଆମ ପାଖରେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଅଛି, କୌଣସି ଜାଗାରେ କିଛି ଗଣ୍ଡଗୋଳ ହେଇନାହିଁ। କେବଳ ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ଏବଂ ଯାଜପୁରର ଗୋଟେ ଜାଗାରେ ଗୋଟିଏ ଗୋଟିଏ ବୁଥ୍ ପାଇଁ ନିର୍ବାଚନକୁ ସ୍ଥଗିତ କରାଯାଇଛି। ସେ ବୁଥରେ ନିର୍ବାଚନ ଚାଲିଛି। ଗୋଟେ ଜାଗାରେ ସରପଞ୍ଚ ଏବଂ ଗୋଟେ ଜାଗାରେ ୱାର୍ଡ ମେମ୍ବରର ବାଲାଟ ପେପରରେ ତ୍ରୁଟି ଯୋଗୁଁ ସେଠି ନିର୍ବାଚନ ବନ୍ଦ ରଖାଯାଇଛି।
ଦିନ 12ଟା ସୁଦ୍ଧା 45%ରୁ ଅଧିକ ମତଦାନ ସଂଗ୍ରହ ହୋଇଥିଲା। ରାଜ୍ୟରେ ପ୍ରାୟ ସମସ୍ତ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଚାଲିଛି। ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ା ଓ ଯାଜପୁରରେ ନିର୍ବାଚନ ବାତିଲ ହୋଇଛି।
ନାଇଁ, କାଲି 23 ତାରିଖ ରିପୋଲିଂ ହେବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି। ରିପୋଲିଂ ପରେ ଯେଉଁ ବାଲାଟ ବକ୍ସ ଗୁଡ଼ା ଆସିବ, ସେଟା ମେନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ ନାହିଁ। ସେଟା ଗୋଟେ ସେପାରେଟ୍ ରୁମ୍ରେ ରହିବ, ସେଇ ଆଡଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି, ସେଟା ଖୋଲାଯିବ ନାହିଁ। ଆଡଜେସେଣ୍ଟ ରୁମ୍ରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ସେଠି ପରବର୍ତ୍ତୀ ସମୟରେ ରିପୋଲିଂ ହେବ। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବାଧାପ୍ରାପ୍ତ ହୋଇଥିବା 45 ବୁଥରେ ଆସନ୍ତାକାଲି ରିପୋଲିଂ ହେବ। ଏହି ପୋଲିଂ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଭୋଟ ସରିବା ପରେ ବାଲାଟ ବକ୍ସଗୁଡ଼ିକ ବ୍ଲକ ଅଫିସର ଅନ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ।
ନାଇଁ, ସେଠି ପୋଲିସ ବ୍ୟବସ୍ଥା ଅଲରେଡି କଡ଼ାକଡ଼ି କରାଯିବ ଏବଂ ପୋଲିସ ବାଦରେ କିନ୍ତୁ ରିପୋଲିଂ ଯେଉଁ ବାଲାଟ ବକ୍ସରେ ହବ, ସେ ବାଲାଟ ବକ୍ସଟା ଗୋଟେ ସେପାରେଟ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ମେନ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ ନାହିଁ। ତ ମେନ୍ ଷ୍ଟ୍ରଙ୍ଗ ରୁମ୍ଟା କୌଣସି ପରିସ୍ଥିତିରେ ଖୋଲାଯିବ ନାହିଁ ବୋଲି ଇନଷ୍ଟ୍ରକ୍ସନ ଦିଆଯାଇଛି।
ସାର୍, ତୃତୀୟ ପର୍ଯ୍ୟାୟ ଯେଉଁଠି ଭୋଟିଂ ହେଇପାରିନଥିଲା, ତା ପାଇଁ କେତେ ପ୍ରପୋଜାଲ ସବୁ ଆସିଛି ଜିଲ୍ଲାପାଳଙ୍କ?
ହଁ, ତୃତୀୟ ପର୍ଯ୍ୟାୟରେ ଆସିଛି, ପ୍ରପୋଜାଲ ଆସିଛି। ଆମେ ଅଲରେଡି ପ୍ରୋଗ୍ରାମ ଆପ୍ରୁଭ୍ କରିସାରିଲୁଣୁ। 30ଟି ଜାଗାର ରିପୋଲିଂ ପ୍ରପୋଜାଲ ଆସିଛି। ତା ଭିତରୁ କିଛି ଡିଷ୍ଟର୍ବାନ୍ସ ସବୁ ହେଇଛି ଏବଂ କିଛି ବାଲାଟ ପେପର ତ୍ରୁଟି ଯୋଗୁଁ ହେଇଛି। ସେ ସବୁଗୁଡ଼ା ନିର୍ବାଚନ 25 ତାରିଖରେ ହେବ।
ତୃତୀୟ ପର୍ଯ୍ୟାୟରେ 30ଟି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହୋଇଛି। ସେଠାରେ ଆସନ୍ତା 25 ତାରିଖରେ ରିପୋଲିଂ ହେବ।